ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଜି ଅନୁମୋଦିତ ହୋଇଛି 190 କୋଟି ଟଙ୍କାର ବଳକା ବଜେଟ୍। ଏହା ସହ ଚଳିତ ବର୍ଷ ମହାପ୍ରଭୁଙ୍କ ଖଣିରୁ ଅଧିକ ଆୟ କରାଯିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଖାଣ୍ଡାଲାଇଟ୍ ପଥର ଆମଦାନୀ ପାଇଁ ଓଏମ୍ସି ସହିତ ଚୁକ୍ତି କରାଯିବ। ସେହିପରି ସୂର୍ଯ୍ୟ ମନ୍ଦିରର ରୂପା ଛାଉଣି କାର୍ଯ୍ୟ ଓ ଶ୍ରୀମନ୍ଦିର କର୍ମଚାରୀ ଓ ସେବାୟତଙ୍କ ପାଇଁ ଡ୍ରେସ୍ କୋଡ୍ ଖୁବ୍ ଶୀଘ୍ର ଲାଗୁ ହେବାକୁ ନେଇ ନିଷ୍ପତ୍ତି ହୋଇଛି। ପୁରୀ ସହର ଜମିଜମା ସମସ୍ୟାର ସମାଧାନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ସହିତ ବୈଠକ ହୋଇଛି। ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ମୁଖ୍ୟ ପ୍ରଶାସକ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ କହିଛନ୍ତି।
2021-22ର ବଜେଟର ଆପ୍ରୁଭାଲ ହେଇଛି। ଏହି ବଜେଟ ଆମର 190 କୋଟି ଟଙ୍କାର ବଜେଟ ଅଛି, ଯେଉଁଠିକି ଆମର ନିଜର ରେଭେନ୍ୟୁ ଇନକମ୍ ପ୍ରାୟ 106 କୋଟି ହେବ। ଆମର ଏକ୍ସପେଣ୍ଡିଚର 85 କୋଟି ଅଛି, ଯାହା ରେଭେନ୍ୟୁ ଏକ୍ସପେଣ୍ଡିଚର। ତ ଟୋଟାଲ ପ୍ରାୟ ରେଭେନ୍ୟୁ ସରପ୍ଲସ୍ ରହୁଛି ଆମର 21 କୋଟି। ଆମର ଏଇ ବଜେଟର ଯେଉଁ ମୁଖ୍ୟ ଅଂଶ ଅଛି, ଯଦି ଆମେ ଇନକମ୍ ହିସାବରେ ଧରିଲେ, ତ ଆମର ଇଣ୍ଟରେଷ୍ଟ ଟୁ ଇନକମ୍ ସବୁରୁ ଇମ୍ପୋର୍ଟାଣ୍ଟ ଗୋଟେ ରହୁଛି। ସେଟା ଆମର ପ୍ରାୟ 37 କ୍ରୋଡ଼। ଏ ବର୍ଷ ଆମେ ଆଶା କରୁଛୁ କି ଆମେ ଯାହା ଆମର କର୍ପସ୍ ଫଣ୍ଡ, ଟେମ୍ପଲ ଫଣ୍ଡ, ଏସବୁ ଫଣ୍ଡ ଅଛି, ଫାଉଣ୍ଡେସନ ଫଣ୍ଡ ଅଛି, ସେଟାର ଇଣ୍ଟରେଷ୍ଟରୁ ଆମେ ପ୍ରାୟ 37 କରୋଡ଼ରୁ ଟିକେ ଅଧିକା ଟଙ୍କା ପାଇବା। ହଁ, ଏଇଟା ସୂର୍ଯ୍ୟ ମନ୍ଦିର ପାର୍ଶ୍ୱ ମନ୍ଦିରରେ, ମହା ଜଗନ୍ନାଥ ମନ୍ଦିର ଭିତରେ ଯାହା ପାର୍ଶ୍ୱ ମନ୍ଦିର ସୂର୍ଯ୍ୟ ମନ୍ଦିର ଅଛି, ତାର ଗର୍ଭଗୃହର ରୂପାଦ୍ୱାର ପାଇଁ ଜଣେ ଦାତା ସାମ୍ନାକୁ ଆସିଛି। ସେ ତାର ଯାହା ଖର୍ଚ୍ଚ ହେବ ତିଆରି କରିବା ପାଇଁ, ରୂପା କିଣିବା ପାଇଁ, ସେ ସବୁ ଖର୍ଚ୍ଚ ଦେବା ପାଇଁ ସେ ପ୍ରସ୍ତୁତ ହେଇଛି। ଆମେ ଆଜି ପରିଚାଳନା ସମିତି ତରଫରୁ ତାଙ୍କୁ ଧନ୍ୟବାଦ ବି ଜଣାଇଛୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ମନ୍ଦିର ପରିଚାଳନା ସମିତି ତରଫରୁ କରାହେବ। ସେଇଟା ସେଇ ସମୟରେ ସାଇକ୍ଲୋନର ଗୋଟେ ସୃଷ୍ଟି ହେଇଥିଲା, ଝଡ଼ ସୃଷ୍ଟି ହେଇଥିଲା। ଆପଣମାନେ ଜାଣିଛନ୍ତି କି ପ୍ରାୟ ସେ 4 ଦିନ ବହୁତ ବର୍ଷା ବି ହେଇଥିଲା। ଆମେ ଗୋଟେ ଭଲ ଦିନ ଖୋଜିକରି, ନଭେମ୍ବର ମାସର ଅନ୍ତିମ ପାଖାପାଖି ଭଲ ଦିନ ଖୋଜିକରି ଆମେ ତାର ଶୁଭାରମ୍ଭ।
ଆମର ସ୍ପେସିଫିକ୍ ଥିଲା ସେବକଙ୍କ ପାଇଁ ଯୋଜନା ଗୋଟେ ହେଲା ଆପୋଲୋ ହସ୍ପିଟାଲ ପାଇଁ ବ୍ୟବସ୍ଥା ହେଇଥିଲା। ଆଉ ନୀତି ସବ୍ କମିଟି ଭିତରେ ଯୋଡ଼ିଏ ଜିନିଷ ଆଲୋଚନା ଥିଲା, ମହାପ୍ରଭୁଙ୍କ ଭୋଗରାଗ କେମିତି ଠିକ୍ଠାକ୍ ହେଇପାରିବ, ଏଇ ଯୋଡ଼ାକ ପ୍ରସ୍ତାବ ଆମେ ଗୁରୁତ୍ୱ ଦେଇଥିଲୁ। ଆଉ ଜଗନ୍ନାଥ ପୁରୀ ନାଁରେ ରାଜ୍ୟ ସରକାରଙ୍କୁ ଅନୁରୋଧ କଲୁ, ଏଇ ଜଗନ୍ନାଥ ଧାମକୁ ଜଗନ୍ନାଥ ପୁରୀ ରୂପରେ ନାମରେ ନାମାଙ୍କନ କରିବାକୁ। ଏଇ ପ୍ରସ୍ତାବ ଯୋଡ଼ାକୁ ଗୃହୀତ କରାଯାଇଥିଲା।